ଥରି ଉଠିବେ ଶତ୍ରୁ, ଗର୍ଜିବ ଭାରତର ଗାଣ୍ଡିବ। ପଛରେ ପଡ଼ିଲେ ଚାଇନା ଓ ଆମେରିକା। କେତେ ବିନାଶକାରୀ ଏହି ମିସାଇଲ! ଶକ୍ତିଶାଳୀ ହେଉଛି ଭାରତ, ସଶକ୍ତ କରୁଛି ପ୍ରତିରକ୍ଷା କ୍ଷେତ୍ର। ଗୋଟିଏ ପରେ ଗୋଟିଏ ମିସାଇଲ କରୁଛି ଟେଷ୍ଟ, ଯାହାର ଶକ୍ତି ଦେଖି ଥରୁଛନ୍ତି ଶତ୍ରୁ ରାଷ୍ଟ୍ର। ଏବେ ଆଉ ଏକ ମିସାଇଲ ବିକଶିତ କରିଛି ଭାରତ। ଏହି ନୂଆ ଅସ୍ତ୍ର କେବଳ ବୈଷୟିକ ଦୃଷ୍ଟିକୋଣରୁ ନୁହେଁ, ବରଂ ରଣନୈତିକ ଦୃଷ୍ଟିକୋଣରୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମିସାଇଲର ନାଁ ରଖାଯାଇଛି ଗାଣ୍ଡିବ, ଯାହା ଭାରତର ମହାନ ଧନୁର୍ଦ୍ଧର ଅର୍ଜୁନଙ୍କର ଧନୁର ନାଁ ରହିଥିଲା। ଏହି ମିସାଇଲକୁ ବିକଶିତ କରିଛି ଭାରତର ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ। ଗାଣ୍ଡିବ କ୍ଷେପଣାସ୍ତ୍ର ଆକାଶପଥରେ ଭାରତକୁ ନୂଆ ଉଚ୍ଚତାକୁ ନେଇଯିବ। ଏହା କେବଳ ଏକ ମିସାଇଲ ନୁହେଁ, ବରଂ ଭାରତର ବାୟୁ ସୁରକ୍ଷାରେ ଏକ ବିପ୍ଳବୀ ପଦକ୍ଷେପ। ଏହାର ପରିସର, ଗତି ଏବଂ ଶକ୍ତି ଏହାକୁ ଚାଇନା ଏବଂ ଆମେରିକା ଭଳି ମହାଶକ୍ତିର ମିସାଇଲକୁ ପଛରେ ପକାଇବ। ବିଶେଷ କରି ଏହାର ବିୟଣ୍ଡ ଭିଜୁଆଲ ରେଞ୍ଜ ବା ବିଭିଆର୍ କ୍ଷମତା ଭାରତକୁ ସେହି ଶକ୍ତି ପ୍ରଦାନ କରେ, ଯାହା ଏପର୍ଯ୍ୟନ୍ତ ବିଶ୍ୱର କେବଳ କିଛି ଦେଶ ପାଖରେ ରହିଥିଲା। ଡିଆରଡିଓ ଦ୍ୱାରା ବିକଶିତ ଗାଣ୍ଡିବ ମିସାଇଲର ସବୁଠାରୁ ବଡ଼ ବୈଶିଷ୍ଟ୍ୟ ହେଉଛି ଏହାର ବହୁତ ଦୂରତାରେ ଆକ୍ରମଣ କରିବାର କ୍ଷମତା। ଏହି ମିସାଇଲକୁ ଅସ୍ତ୍ର MK-3 ପ୍ରକଳ୍ପ ଅଧୀନରେ କରାଯାଇଛି ବିକଶିତ। ଏହାର ପରିସର 340 କିଲୋମିଟର ପର୍ଯ୍ୟନ୍ତ ରହିଛି। ଏହାର ଇଞ୍ଜିନ୍ ଡୁଆଲ ଫୁଏଲ୍ ଡଟେକ୍ ରାମଜେଟ୍। ଏହା ଶତ୍ରୁ ପକ୍ଷର ଲଢୁଆ ବିମାନ, ବୋମାବର୍ଷୀ ବିମାନ, କାର୍ଗୋ ଏବଂ AWACS ବିମାନକୁ କରିପାରିବ ଟାର୍ଗେଟ। ଏହାକୁ 20 କିଲୋମିଟରରୁ ଲଞ୍ଚ କରାଗଲେ ଏହାର ପରିସର 340 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିଥାଏ। ଯଦି ଏହାକୁ 8 କିଲୋମିଟରରୁ ଲଞ୍ଚ କରାଯାଏ, ତେବେ ଏହାର କ୍ଷମତା 190 କିଲୋମିଟରକୁ ବୃଦ୍ଧି ପାଇଥାଏ। ଏହି ପରିସର ଚାଇନାର PL-15 missile 300 kilometre ଏବଂ ଆମେରିକାର AIM-174 BVRAAM 240 kilometre ଅପେକ୍ଷା ମଧ୍ୟ ଅଧିକ, ଯାହା ଭାରତକୁ ବାୟୁ ପ୍ରତିରକ୍ଷାରେ ଏକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଣୀ ପ୍ରଦାନ କରେ। ଗାଣ୍ଡିବ ମିସାଇଲରେ ସ୍ଥାପିତ ଡୁଆଲ ଫୁଏଲ୍ ଡଟେକ୍ ରାମଜେଟ୍ ଇଞ୍ଜିନ୍ ଏହାକୁ ଅନ୍ୟ ମିସାଇଲଠାରୁ ଭିନ୍ନ କରିଥାଏ। ଏହି ପ୍ରଯୁକ୍ତି ବିଦ୍ୟା ଏହାକୁ କମ୍ ଇନ୍ଧନରେ ଅଧିକ ଦୂରତା ଅତିକ୍ରମ କରିବାକୁ ସକ୍ଷମ କରିଥାଏ। ଏହାର ସାହାଯ୍ୟରେ ମିସାଇଲ ଦୀର୍ଘ ଦୂରତାରେ ଉଚ୍ଚ ଗତିରେ ଲକ୍ଷ୍ୟସ୍ଥଳକୁ ଆକ୍ରମଣ କରିପାରିବ। ଏହା ଇନ୍ଧନ ସଞ୍ଚୟ କରେ, ଯାହା ଯୋଗୁଁ ଏହା ଅଧିକ ଦୂରତା ଅତିକ୍ରମ କରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ବିଭିନ୍ନ ଉଚ୍ଚତା ଏବଂ ମିଶନ ପାଇଁ ଉପଯୁକ୍ତ। ଏହି କାରଣରୁ ଗାଣ୍ଡିବ ମିସାଇଲ କେବଳ ପ୍ରତିରକ୍ଷା ପାଇଁ ନୁହେଁ, ବରଂ ରଣନୈତିକ ବାୟୁ ନିୟନ୍ତ୍ରଣ ପାଇଁ ମଧ୍ୟ ଆବଶ୍ୟକ ହୋଇଥାଏ। ଭାରତ ଜୁଲାଇ 11 ତାରିଖରେ ଅସ୍ତ୍ର MK-1 ମିସାଇଲର ସଫଳ ପରୀକ୍ଷଣ କରିଥିଲା, ଯାହା ବଙ୍ଗୋପସାଗରରେ ସୁଖୋଇ 30 MKI ବିମାନରୁ କରାଯାଇଥିଲା। ଏହି ପରୀକ୍ଷଣରୁ ଜଣାପଡ଼ୁଛି ଯେ ଭାରତ ଏବେ ବିୟଣ୍ଡ ଭିଜୁଆଲ ରେଞ୍ଜ ମିସାଇଲ ପ୍ରଯୁକ୍ତିବିଦ୍ୟାରେ ଆତ୍ମନିର୍ଭରଶୀଳ ହୋଇସାରିଛି। Bureau report, Prame News digital.